ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଟକ୍କର। ନ୍ୟୁଜିଲାଣ୍ଡ ଦେଇଥିବା 252 ରନ୍ ଟାର୍ଗେଟର ପିଛା କରୁଛି ଟିମ୍ ଇଣ୍ଡିଆ। ରୋହିତ 76, ଗିଲ୍ 31, କୋହଲି ମାତ୍ର 1 ରନ୍ କରି ଫେରିଛନ୍ତି ପ୍ୟାଭିଲିୟନ। ରୋଚକ ସ୍ଥିତିରେ ମ୍ୟାଚ୍। କେନ୍ଦୁଝର ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। କେନ୍ଦୁଝରରେ ହେବ ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ। ବାଂଶପାଳ ତରମାନ୍ତିଠାରେ ନିର୍ମାଣ ହେବ ପ୍ଲାଣ୍ଟ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ। ଆନନ୍ଦପୁର ମହାବିଦ୍ୟାଳୟର 62ତମ ବାର୍ଷିକ ଉତ୍ସବରେ ସାମିଲ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏସ୍ଟିଏଫ୍ର ରେଡ୍। ଚଢ଼ାଉ ବେଳେ ଧରାପଡ଼ିଲେ 10 ବାଂଲାଦେଶୀ। ପଚରା ଉଚରା ବେଳେ ବେଆଇନ ଅନୁପ୍ରବେଶ କରିଥିବା ସ୍ୱୀକାର। ସମସ୍ତଙ୍କୁ କୋର୍ଟ ଚାଲାଣ। ଜୟନାରାୟଣଙ୍କର ବିବାଦୀୟ ବୟାନକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା, ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଜୟ ପ୍ରଥମେ ଇତିହାସ ପଢ଼ିବା ଦରକାର। ସେପଟେ କଂଗ୍ରେସର ପ୍ରଶ୍ନ, ଓଡ଼ିଆ ଏକ ହୋଇ ରୁହନ୍ତୁ ବୋଲି ଚାହୁଁନି କି ବିଜେପି? ପ୍ରସଙ୍ଗରେ ବିଜେପି ନେତାଙ୍କର ମିଳିନି ପ୍ରତିକ୍ରିୟା। ବାରିପଦା ମୁଖ୍ୟ ଚିକିତ୍ସାଳୟରୁ ପିଲା ଚୋରି ଅଭିଯୋଗ। ଦୁଇ ଶିଶୁଙ୍କୁ ଚୋରି କରି ନେଉଥିବା ବେଳେ ମହିଳାଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି ଲୋକେ। ପୋଲିସର ତଦନ୍ତ ଜାରି। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଜଳ ସଙ୍କଟ। ବିଭିନ୍ନ ଜିଲ୍ଲାରେ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଲେଣି ଲୋକେ। ଜଳ ଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଚଳ ନଳକୂପ ସଚଳ କରିବାକୁ ଜିଲ୍ଲାପାଳ ଏବଂ ସମ୍ପୃକ୍ତ ବିଭାଗ ଅଧିକାରୀଙ୍କୁ ଚିଠି। ଠିକ୍ ସମୟରେ ନ ସାରିଲେ ହେବ କାର୍ଯ୍ୟାନୁଷ୍ଠାନ।